ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଘରର ସୁଖ ସମୃଦ୍ଧି ପାଇଁ ସେହି ଘରର ସଦସ୍ୟଙ୍କର ଅଭ୍ୟାସ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଅନେକ ସମୟରେ ଯେତେ ପରିଶ୍ରମ ଓ ପୂଜାପାଠ କଲେ ମଧ୍ୟ ଆମେ ମା ଲକ୍ଷ୍ମୀଙ୍କର କୃପାରୁ ବଞ୍ଚିତ ରହିଥାଉ। ଏହାର କାରଣ ହେଉଛି ଆମର ଖରାପ ଅଭ୍ୟାସ। ଆଜି ଆମେ ଆପଣଙ୍କୁ ଏହିପରି କିଛି ଖରାପ ଅଭ୍ୟାସ ବିଷୟରେ ଜଣାଇଦେବୁ, ଯାହା ସୁଧାରିବା ଫଳରେ ଆପଣ ମା ଲକ୍ଷ୍ମୀଙ୍କର କୃପା ଲାଭ କରିପାରିବେ। ବନ୍ଧୁଗଣ, ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ ଏବଂ ଏହି ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ବନ୍ଧୁଗଣ, ଯେଉଁ ଘରେ ସକାଳ ଏବଂ ସନ୍ଧ୍ୟାରେ ଈଶ୍ୱରଙ୍କ ପୂଜା ଉପାସନା କରାଯାଏ ଓ ତାଙ୍କ ସମ୍ମୁଖରେ ଦୀପ ଜଳା ହୁଏ, ସେହି ଘରେ ସର୍ବଦା ଈଶ୍ୱରଙ୍କର କୃପା ବଜାଇ ରୁହେ। ଏହା ସହ ମା ଲକ୍ଷ୍ମୀଙ୍କର ପ୍ରତୀକ ତୁଳସୀଙ୍କୁ ମଧ୍ୟ ଘରେ ଅବଶ୍ୟ ରଖନ୍ତୁ ଓ ସନ୍ଧ୍ୟାରେ ତାଙ୍କ ନିକଟରେ ଏକ ଦୀପ ଅବଶ୍ୟ ଜଳାନ୍ତୁ। ହିନ୍ଦୁ ଧର୍ମରେ ବିଶେଷ କରି ଶୁକ୍ରବାରକୁ ମା ଲକ୍ଷ୍ମୀଙ୍କର ବାର ବୋଲି ମନାଯାଏ, କାରଣ ଏହି ଦିନ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟେ। ଏଥିପାଇଁ ଶୁକ୍ରବାର ଦିନ ସମ୍ପୂର୍ଣ୍ଣ ମନୋଭାବ ଏବଂ ବିଧିବିଧାନରେ ମା ଲକ୍ଷ୍ମୀଙ୍କର ପୂଜା କରନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି ଓ ଆମର ସମସ୍ତ ମନସ୍କାମନା ମଧ୍ୟ ପୂର୍ଣ୍ଣ କରନ୍ତି। ଏହା ସହ ଘରର ମୁଖ୍ୟ ଦ୍ୱାର ସର୍ବଦା ତୋରଣ କିମ୍ବା ରଙ୍ଗୋଲିରେ ସଜାଇ ରଖନ୍ତୁ ଓ ମୁଖ୍ୟ ଦ୍ୱାର ଏବଂ ତା ଆଖପାଖରେ ସର୍ବଦା ସଫାସୁତୁରା ରଖନ୍ତୁ। ବନ୍ଧୁଗଣ, ଘରର ମୁଖ୍ୟ ଦ୍ୱାର ନିକଟରେ ଚପଲ, ଜୋତା କିମ୍ବା ଅଳିଆ ଆବର୍ଜନା ପକାଇ ରଖନ୍ତୁ ନାହିଁ। ବନ୍ଧୁଗଣ, ମୁଖ୍ୟ ଦ୍ୱାରର ସୁନ୍ଦରତାରୁ ହିଁ ଘର ଭିତରର ପରିସ୍ଥିତି ଜାଣି ହୁଏ। ସ୍ୱଚ୍ଛ, ପବିତ୍ର ଓ ସୁନ୍ଦର ବାତାବରଣ ଥିବା ଘରେ ହିଁ ମା ଲକ୍ଷ୍ମୀ ପ୍ରବେଶ କରିବାକୁ ଇଚ୍ଛା କରନ୍ତି। ବନ୍ଧୁଗଣ, ସେଥିପାଇଁ ମା ଲକ୍ଷ୍ମୀଙ୍କର କୃପା ଲାଭ କରିବାକୁ ଚାହୁଁଥିଲେ ଘରର ମୁଖ୍ୟ ଦ୍ୱାର ସହ ଘର ଭିତରର ସଫାସୁତୁରା ପ୍ରତି ଧ୍ୟାନ ଦିଅନ୍ତୁ। ଘରକୁ ଆସିଥିବା ଅତିଥି, ସାଧୁସନ୍ଥ ଓ ଜ୍ଞାନୀ ବ୍ୟକ୍ତିଙ୍କର ସଦୈବ ସମ୍ମାନ କରିବା ଉଚିତ ଅଟେ। ବିନା କାରଣରେ ସେମାନଙ୍କ ଉପରେ କ୍ରୋଧିତ ହେବା ପରିବର୍ତ୍ତେ ଆଦରର ସହ ସେମାନଙ୍କର ସତ୍କାର କରିବା ଉଚିତ ଅଟେ। କାରଣ ମନେ ରଖନ୍ତୁ, କେବେ କେବେ ଈଶ୍ୱର ସେମାନଙ୍କ ରୂପରେ ମଧ୍ୟ ଘରକୁ ଆସିଥାନ୍ତି। ସେଥିପାଇଁ ଭୁଲରେ ମଧ୍ୟ ସେମାନଙ୍କର ଅପମାନ କରନ୍ତୁ ନାହିଁ। ବନ୍ଧୁଗଣ, ଏହା ସହ ଘରର ବୟୋଜ୍ୟେଷ୍ଠ ବ୍ୟକ୍ତି, ମହିଳା ଓ କନ୍ୟାମାନଙ୍କୁ କେବେ ମଧ୍ୟ ଅପମାନିତ କରନ୍ତୁ ନାହିଁ। ଛୋଟ ହୁଅନ୍ତୁ ବା ବଡ଼, ଘରେ ଯେପରି କାହାର ମଧ୍ୟ ଅପମାନ ନ ହୁଏ, ଏଥିପ୍ରତି ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ବନ୍ଧୁଗଣ, ଏହା ସହ କାହା ସହ ମଧ୍ୟ ଅନ୍ୟାୟ, ବେଇମାନ କିମ୍ବା ଦୁର୍ବ୍ୟବହାର କରନ୍ତୁ ନାହିଁ। ଏହିସବୁ ବିଷୟ ମା ଲକ୍ଷ୍ମୀଙ୍କୁ ବହୁତ ଅପ୍ରିୟ ଅଟେ। ଏହା ସହ ଘରର ବାତାବରଣ ସର୍ବଦା ଆନନ୍ଦମୟ ରଖିବାକୁ ଚେଷ୍ଟା କରନ୍ତୁ। ଯେଉଁ ଘରେ ସର୍ବଦା କଳହ ହୁଏ, ସେଠାରେ ମା ଲକ୍ଷ୍ମୀ ବାସ କରନ୍ତି ନାହିଁ। ଏହା ସହ ଟଙ୍କା ପଇସା ଓ ଧନ ସମ୍ପତ୍ତିର ମଧ୍ୟ ସର୍ବଦା ସମ୍ମାନ କରନ୍ତୁ। ବନ୍ଧୁଗଣ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ, ନିହାତି ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏହି ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।